ସମସ୍ତେ ହାଇଦ୍ରାବାଦରୁ ଫେରୁଥିଲେ ବାଙ୍କୀ, ଦୁର୍ଘଟଣା ଘଟିଲା ଖୋର୍ଦ୍ଧା କୁହୁଡ଼ିରେ। ବର୍ତ୍ତମାନ ଆମେ ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି, ବାଙ୍କୀର ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ବସ୍ ବାଙ୍କୀ ଅଭିମୁଖେ ଆସୁଥିବା ବେଳେ ଖୋର୍ଦ୍ଧା କୁହୁଡ଼ି ନିକଟରେ ବସ୍ର ଦୁର୍ଘଟଣା ଘଟିଛି ଏବଂ ସବୁଠାରୁ ପରିତାପର ବିଷୟ, ବସ୍ର ଚାଳକ ଯିଏ ଅଛନ୍ତି ସେ ମୃତ୍ୟୁବରଣ କରିଥିବା ଯାହା ଖବର ପହଞ୍ଚିଛି। ଏ ଖବର ପହଞ୍ଚିଲା ପରେ ବାଙ୍କୀ ବିଧାୟକ ତିଳେ ମାତ୍ର ଡେରି ନକରି ଯାଇ ଉପଯୁକ୍ତ ବ୍ୟବସ୍ଥା କରିଛନ୍ତି। ଖୋର୍ଦ୍ଧାରେ ପହଞ୍ଚି ପ୍ରବାସୀମାନଙ୍କୁ ପୁଣି ବାଙ୍କିକୁ ଫେରାଇବା ପାଇଁ ଏକ ସ୍ୱତନ୍ତ୍ର ବସ୍ର ବନ୍ଦୋବସ୍ତ କରିଛନ୍ତି। ଆମେ ସିଧାସଳଖ ଯିବା, ବିଧାୟକଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ।
ଆଜ୍ଞା, ନମସ୍କାର।
ବର୍ତ୍ତମାନ ଆପଣ ଯୋଉ ପ୍ରବାସୀ ଓଡ଼ିଆ ମାନେ ଅଛନ୍ତି ହାଇଦ୍ରାବାଦରୁ ବାଙ୍କୀ ଫେରୁଥିଲେ, ତାଙ୍କର ବସ୍ର ଦୁର୍ଘଟଣା ଘଟିଛି ଏବଂ ଆପଣ ଦୁର୍ଘଟଣା ସ୍ଥଳରେ ଅଛନ୍ତି। କଣ ବର୍ତ୍ତମାନ ସ୍ଥିତି ଅଛି? ଆପଣ କଣ ସ୍ଥିତି ଉପରେ, ସ୍ଥିତି ପାଖରେ ପହଞ୍ଚି କଣ ଦେଖିବାକୁ ପାଇଲେ ଆଉ ତାଙ୍କ ମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା ଆପଣଙ୍କ ପକ୍ଷରୁ କରାଗଲା?
ନିଶ୍ଚିନ୍ତ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଓଡ଼ିଶାର ଜଗତର ନାଥ ଜଗନ୍ନାଥଙ୍କୁ ଏବଂ ବାଙ୍କିର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ସମଗ୍ର ବାଙ୍କିର ଯୋଉ ଅଧିବାସୀ ମାନେ ଥିଲେ ସେଇ ବସରେ କାହାର କୌଣସି ଅସୁବିଧା ହୋଇନାହିଁ। କୋଉଠିରେ ଘଟଣା ଘଟିଲା ପରେ ଆମେ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା ହେଇ ଧନ୍ୟବାଦ ଜଣାଇବାକୁ ଚାହିଁବି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଏବଂ କଟକ ଜିଲ୍ଲା କଲେକ୍ଟର ମହୋଦୟଙ୍କୁ। ଯଥାଶୀଘ୍ର ଉଦ୍ୟମ କରିକି ଗୋଟେ ବସ୍ ବ୍ୟବସ୍ଥା କରି ତାଙ୍କୁ ପିଏନ୍ କଲେଜରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଅଛି ସେଠି ପହଞ୍ଚା ଯାଇକି ତାଙ୍କୁ ଖାଦ୍ୟପେୟ ଯୋଗାଇ ଦିଆଯାଇଥିଲା, ପାନୀୟ ଜଳ ଯୋଗାଇ ଦିଆଯାଇଥିଲା, ତାଙ୍କର ରିଫ୍ରେଶ ହେବାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତାପରେ ସମସ୍ତେ ସୁସ୍ଥ ଥିବା ଦେଖିଲା ପରେ, ତାଙ୍କୁ ତଦାରଖ କଲା ପରେ ବର୍ତ୍ତମାନ ସେ ବାଙ୍କି ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ମୁଁ ଧନ୍ୟବାଦ ଦେବି ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀ ଖୋର୍ଦ୍ଧା ଏବଂ କଟକକୁ ଏବଂ ମୁଁ ଚିର ଋଣୀ ରହିବି ସମସ୍ତ ପ୍ରଶାସନିକ ଅଧିକାରୀ ମାନଙ୍କ ପାଖରେ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି, ଏଭଳି ଏକ ସମ୍ବେଦନଶୀଳ ସମୟରେ ଆପଣ ଗଣମାଧ୍ୟମ ପ୍ରତିନିଧି ହିସାବରେ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଧ ଉଚିତ ଭାବେ ତୁଲାଉଥିବା।
ଦେବୀରଞ୍ଜନ, କେମିତି ଦେଖୁଛନ୍ତି ଯୋଉ ପ୍ରବାସୀ ଓଡିଆ ମାନେ ଥିଲେ, ପ୍ରାୟ ଯୁବକ ଥିଲେ ସେମାନଙ୍କ ମଧ୍ୟରେ, ଆପଣଙ୍କ ସହିତ ତାଙ୍କର ବାର୍ତ୍ତାଳାପ ହେଇଥିବ, ସେ କଣ ପ୍ରକାଶ କଲେ ଯେତେବେଳେ ଦୁର୍ଘଟଣା ଘଟିଲା? କେମିତି ଭୟାବହ ଥିଲା ଦୁର୍ଘଟଣା?
ଦୁର୍ଘଟଣା ବି ଅତି ଭୟାବହ ଥିଲା, ଯେହେତୁ ଦିନ ହେଇନଥିଲା, ଭୋର 4ଟା ସମୟରେ ଦୁର୍ଘଟଣା ଘଟିଥିଲା, ସେତେବେଳେ ସମସ୍ତେ ନିଦ୍ରାରେ ଥିଲେ। କିନ୍ତୁ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ସମସ୍ତେ ସୁରକ୍ଷିତ ଅଛନ୍ତି। ସେ ବସରେ କାହାର କୌଣସି କ୍ଷତି ହୋଇନାହିଁ। ମୁଁ ସମବେଦନା ଜଣାଇବାକୁ ଚାହିଁବି, ସେ ଯୋଉ ଡ୍ରାଇଭରଟି ସେ ବସଟି ଚଲାଉଥିଲା ତାଙ୍କର କେବଳ ମୃତ୍ୟୁ ଘଟିଛି, ନହେଲେ ଆମ ଓଡିଶାର କାହାର କିଛି କ୍ଷତି ହୋଇନାହିଁ। ଆମ ବାଙ୍କିର ସମସ୍ତେ ସୁରକ୍ଷିତ ଅଛନ୍ତି।
ଡ୍ରାଇଭରଙ୍କ ପାଇଁ ଆପଣ କଣ ପ୍ରାର୍ଥନା ରଖୁଛନ୍ତି ଭଗବାନଙ୍କ ପାଖରେ?
ନିଶ୍ଚିନ୍ତ ତାଙ୍କ ଶକ୍ତି ଦିଅନ୍ତୁ। ସିଏ କୋଭିଡର ଜଣେ ଯୋଦ୍ଧା, ଏ ଲଢେଇ ସମୟରେ ନିଜର ପ୍ରାଣ ହରେଇଥିବାରୁ ସିଏ ଶହୀଦ ଭାବେ ବିବେଚିତ ହେବେ ଆମମାନଙ୍କ ଭିତରେ।
ତାର ବର୍ତ୍ତମାନ ଯୋଉମାନେ ପ୍ରବାସୀ ଓଡିଆ ଅଛନ୍ତି ବାଙ୍କିକୁ ଫେରୁଛନ୍ତି, ସ୍ୱତନ୍ତ୍ର ବସର ବନ୍ଦୋବସ୍ତ କରାଯାଇଛି ତାଙ୍କୁ ବାଙ୍କି ଆସିବା ପାଇଁ, ସେଟା କେମିତି କଣ ତା ସମ୍ଭବ ହୋଇପାରିଲା?
ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇକି ଯଥାଶୀଘ୍ର ବସ୍ ଆସି ବ୍ୟବସ୍ଥା ହେଇ ପହଞ୍ଚି ପାରିବ। କଲେକ୍ଟରଙ୍କ ସହିତ ଯୋଗାଯୋଗ କରିଥିଲି, ବସ୍ ଆସି ପହଞ୍ଚିଥିଲା। ବସ୍ ଯୋଗେ ତାଙ୍କୁ କିଭଳି ଭାବେ ଜଳଖିଆ ବ୍ୟବସ୍ଥା କରାଯାଇ ପାରିବ ମୁଁ ସବୁ ପ୍ରକାର ମୋ ଉଦ୍ୟମରୁ ବ୍ୟବସ୍ଥା କରିଛି। ବର୍ତ୍ତମାନ ସେ ବସରେ ବସିଗଲେଣି, ଯାତ୍ରା ଆରମ୍ଭ କଲେଣି, ଯେ ବାଙ୍କି ସବ୍ ଡିଭିଜନ ଅଫିସରେ ଯାଇ ପହଞ୍ଚିବେ, ତାପରେ ନିଜ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ ସେଣ୍ଟର, ଟେମ୍ପୋରାରୀ ମେଡିକାଲ କ୍ୟାମ୍ପକୁ ଯିବେ। ମୁଁ ତାଙ୍କୁ ମଧ୍ୟ ଗୋଟିଏ ନିବେଦନ ରଖିଛି, ଆମେ ସମସ୍ତେ ଯୁବକ ଥିବାରୁ ନିଜେ ଯୋଉ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବା ସବୁ ନୀତି ନିୟମ ପାଳନ କରି ନିଜେ ସୁରକ୍ଷିତ ରଖିବା, ଆମ ପରିବାରବାସୀଙ୍କୁ ମଧ୍ୟ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବା।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଙ୍କିର ପ୍ରଥମ ସେବକ ହିସାବରେ ଆପଣ ଆପଣଙ୍କର କର୍ତ୍ତବ୍ୟ କରିଛନ୍ତି। ଆମକୁ ମଧ୍ୟ ଫୋନ ମାଧ୍ୟମରେ ଯୋଗାଯୋଗରେ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ।
ଧନ୍ୟବାଦ, ଧନ୍ୟବାଦ।
ଜଲ୍ଦି ଆସ, ଆମେ ବାହାରିଲେଣି ପରା।